ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ଘଡ଼େଇଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ଜିଲ୍ଲା ମଙ୍ଗଳ ଅଧିକାରିଣୀ ତଥା ଭାରପ୍ରାପ୍ତ ଜିଲ୍ଲା ଶିକ୍ଷା ନିରୀକ୍ଷକ ମଧୁସ୍ମିତା ମହାପାତ୍ର, କେନ୍ଦୁଝର ମଣ୍ଡଳ ଶିକ୍ଷା ନିରୀକ୍ଷକ ସଞ୍ଚିତା ବେହେରା, ସହକାରୀ ଜିଲ୍ଲା ମଙ୍ଗଳ ଅଧିକାରିଣୀ ଶ୍ରୀମତୀ ମାଙ୍ଗଳିକା ରାଉତ ଓ ବ୍ଲକ ସମ୍ପ୍ରସାରଣ ଅଧିକାରୀ ସୁଶ୍ରୀ ଦେବସ୍ମିତା ସାମଲ ପ୍ରମୁଖ ଅତିଥି ରୂପେ ଯୋଗଦେଇ ପୁରସ୍କାର ବିତରଣ ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିଲେ। ବିଧାୟକ ଶ୍ରୀ ନାୟକ ବିଦ୍ୟାଳୟର ଛାତ୍ର ହଷ୍ଟେଲ ବୁଲି ପରିଦର୍ଶନ କରିବା ସମୟରେ ଏହାର ଜରାଜୀର୍ଣ୍ଣ ଅବସ୍ଥା ଦେଖି ଦୁଃଖ ପ୍ରକାଶ କରିଥିଲେ। ବିଦ୍ୟାଳୟର ପରିବେଶ ଓ ଭିତ୍ତିଭୂମି ଦେଖି ଖୁବ୍ ଶୀଘ୍ର ବିଦ୍ୟାଳୟର ଭିତ୍ତିଭୂମି ପରିବର୍ତ୍ତନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏତଦ୍ ବ୍ୟତୀତ ଅତିଶୀଘ୍ର ବିଦ୍ୟାଳୟ ମରାମତି କାର୍ଯ୍ୟ, ନୂତନ ଭାବେ ଶିକ୍ଷକମାନଙ୍କ ରହିବା ପାଇଁ କ୍ୱାର୍ଟର ନିର୍ମାଣ, ଛାତ୍ରଛାତ୍ରୀମାନଙ୍କ ପାଇଁ ଟଏଲେଟ୍, ଆପ୍ରୋଚ୍ ରୋଡ ଓ ନୂତନ ରୋଷେଇ ଘର ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ନୂତନ ଆଶା ସଞ୍ଚାର କରିଛି।
ବାର୍ଷିକ ଉତ୍ସବ ଇଏ ତ ଔପଚାରିକତା।
ଆମକୁ ଆଜି ବହୁତ ଖୁସି ଲାଗୁଛି, ଗର୍ବ ମଧ୍ୟ ଲାଗୁଛି।
ମୁଁ ଆସିଥିଲି ଆକ୍ଚୁଆଲି ଭିତ୍ତିଭୂମି ସମ୍ପର୍କରେ ସମୀକ୍ଷା କରିବା ପାଇଁ। ବାସ୍ତବରେ ବହୁତ ପୁରୁଣା ଅନୁଷ୍ଠାନ, 1959 ମସିହାରୁ ସ୍କୁଲ ହେଲାଣି। ତଥାପି ଅତି ଦୁଃଖର ସହିତ କହିବାକୁ ପଡ଼ୁଛି, ମୋର ଆମ ପିଲାମାନେ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶରେ ଏଠି ରହୁଛନ୍ତି ଏବଂ ଯେଉଁ ହଷ୍ଟେଲ ଗୁଡ଼ିକ ପରିଦର୍ଶନ କଲି, ଯେଉଁଭଳି ଭାବରେ ସେମାନେ ରହୁଛନ୍ତି, ମୋତେ ଟିକେ ଦେଖିଲେ ମୋ ପିଲାମାନେ ଏମିତି ଅବସ୍ଥାରେ ରହିବେ ଠିକ୍ ଲାଗୁନାହିଁ।
ନିଶ୍ଚିତ ଆଜି ଏହି ବାର୍ଷିକ ପୁରସ୍କାର ବିତରଣ ଉତ୍ସବ।
ଖୁବ୍ ଶୀଘ୍ର ବିଭାଗୀୟ ଅଧିକାରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ମୁଁ ୟା ସ୍କୁଲର ପରିଦର୍ଶନ କରାଇବି ଏବଂ ଶିକ୍ଷକ ଶିକ୍ଷିକାମାନଙ୍କର ମାନେ ପୁରା ଷ୍ଟ୍ରେଙ୍ଗଥ ଅଛି ଏବଂ ପାଠ ପଢ଼ାଉଛନ୍ତି, କିନ୍ତୁ ଭିତ୍ତିଭୂମି କ୍ଷେତ୍ରରେ ଅନେକ ଅନେକ କମି ଅଛି ଏଠି। ଆହୁରି ବହୁତ କଥା, ପିଲାମାନଙ୍କ ପାଇଁ ଟଏଲେଟ୍ ନାହିଁ, ୱାସରୁମ୍ ନାହିଁ ଏବଂ ଠିକଣା ଢଙ୍ଗରେ ହଷ୍ଟେଲରେ ରହିବାର ବ୍ୟବସ୍ଥା ପରିବେଶ ନାହିଁ। ଏସବୁକୁ ସଜାଡ଼ିବା ହେଉଛି ମୋର ପ୍ରାଥମିକତା ରହିବ ଏବଂ ଆସନ୍ତା ଦିନରେ ଖୁବ୍ ଶୀଘ୍ର ଏ ସ୍କୁଲର ସମ୍ପୂର୍ଣ୍ଣ କାୟା ବଦଳାଇବା ପାଇଁ ଯେଉଁ ଉଦ୍ୟମ ରହିବା କଥା, ତାକୁ ଖୁବ୍ ଶୀଘ୍ର ଆରମ୍ଭ କରିବି।
ସବିତା ଘଡ଼େଇ, ପ୍ରଧାନ ଶିକ୍ଷକ, ଚଣ୍ଡିଖୋଲ ହାଇସ୍କୁଲ। ଦେଖନ୍ତୁ, ମୁଁ ଯେଉଁମାନଙ୍କୁ ନିମନ୍ତ୍ରିତ କରିଥିଲି ଆମର ଡାଇସ୍ ମେମ୍ବର ଭାବେ, ସମସ୍ତେ ପ୍ରାୟ ଆସିଯାଇଛନ୍ତି। ଆଉ ମୁଁ ଖୁସି ଏଥିପାଇଁ କି ଯେ ବିଧାୟକ ସାର୍ ଆସିଥିଲେ, ଆମର ବଡ଼ଚଣା ବିଧାୟକ ଅମର କୁମାର ନାୟକ ମହୋଦୟ। ସେ ଦେଖିଲେ ସ୍କୁଲର ଯେଉଁ ପିଲାମାନେ ରହୁଛନ୍ତି ହଷ୍ଟେଲ ସବୁଗୁଡ଼ିକ ସେ ବୁଲିକି ଦେଖିଲେ ଏବଂ ଦେଖିକି ସେ କିଛି ପ୍ରତିଶ୍ରୁତି ଦେଲେ, ଅତି ଅଳ୍ପ ଦିନ ଭିତରେ ପିଲାମାନଙ୍କ ପାଇଁ ରହିବା ଆଉ ତାଙ୍କର ଟଏଲେଟ୍ ହେରିକା, ତାଙ୍କର ଆପ୍ରୋଚ୍ ରୋଡ଼ ଇତ୍ୟାଦି ସେ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ସେ ପ୍ରତିଶ୍ରୁତି ଦେଲେ। ସେଇଟା ଆମ ପାଇଁ ବହୁତ ଖୁସି ଲାଗୁଛି। ମୁଁ ବହୁତ ଖୁସି। ସେ ଯାହା କହନ୍ତି ତାହା କରନ୍ତି, ଏଇଟା ମୁଁ ଆଗରୁ ଶୁଣିଛି, ତେଣୁ ମୁଁ ବହୁତ ଖୁସି। ମୁଁ ଯେଉଁ ସ୍ୱପ୍ନ ଦେଖୁଥିଲି ସ୍କୁଲକୁ ଯେ ଗୋଟେ ସୁନ୍ଦର ପରିବେଶ ଆଣିବି ବୋଲିକି, ତାହା ଅତି ଶୀଘ୍ର ପୂରଣ ହେବ ବୋଲି ଭାବୁଛି ମୁଁ, ତେଣୁ ମୁଁ ବହୁତ ଖୁସି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।